ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଭିଡ଼ିଓଟି। କୁଳ ଦେବତା ବା ଇଷ୍ଟ ଦେବତା କହିଲେ ଆମେ କ'ଣ ବୁଝୁ? ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ର ନରେନ୍ଦ୍ର ପୋଖରୀ ପାଖରେ, ପୁଷ୍କରିଣୀ ପାଖରେ ବସିଛି ଏବଂ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଏଇ ଭିଡ଼ିଓଟି। ଆମର ହିନ୍ଦୁ ଧର୍ମରେ ଅନେକ ପରିବାର ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କୁଳ ଦେବତା କ'ଣ, ଇଷ୍ଟ ଦେବତା କ'ଣ ଏହି ସମ୍ପର୍କରେ ଜାଣନ୍ତି ନାହିଁ। ତେବେ କୁଳ ଦେବତା, ମୋ ବିଚାରରେ କୁଳ ଦେବତା ବା ଇଷ୍ଟ ଦେବତାଙ୍କ ମଧ୍ୟରେ କିଛି ତଫାତ ନଥାଏ, କିଛି ପାର୍ଥକ୍ୟ ନଥାଏ। ତେବେ ଏଇ କୁଳ ଦେବତା ଆମର ବଂଶର ରକ୍ଷା କରିଥାନ୍ତି, ଆମ ପରିବାରକୁ ରକ୍ଷା କରିଥାନ୍ତି। ଇଏ ଗୋଟିଏ ସୁରକ୍ଷା ବଳୟ ଯେମିତି ସୃଷ୍ଟି ହୋଇଥାଏ, ସେଇଭଳି ଆମକୁ ସେ ସୁରକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କ ପରିବାରର ଉପରି ବାଧା ହେଉ, ଆପଣଙ୍କର ଆକସ୍ମିକ ବିପଦ ଆପଦ ହେଉ, ଏଥିରୁ ଆମକୁ ଆମର ବଂଶର କୁଳଦେବତା ଯିଏ ଆଉ ଇଷ୍ଟ ଦେବତା ଯିଏ, ସେ ଆମକୁ ସଦା ସର୍ବଦା ରକ୍ଷା କରିଥାନ୍ତି, ସେ ଆମକୁ ସହାୟ ହୋଇଥାନ୍ତି। ତେବେ ପ୍ରାଚୀନ କାଳରୁ ଆମର ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ଆମର କୂଳ ଗୋତ୍ର ଏସବୁ ସୃଷ୍ଟି କରିଥିଲେ ଏବଂ କୂଳ ଦେବତାକୁ ମଧ୍ୟ ସେଇ ଆମକୁ ମାର୍ଗ ଦେଖାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଯେ ଆଜିକାଲି ଏଇ ଆଧୁନିକ ଯୁଗରେ ଆମେ ଭୁଲିଗଲେଣି ଯେ ଆମର କୂଳ ଦେବତା କହିଲେ କାହାକୁ ଆମେ ବୁଝିବା ଏବଂ ଇଷ୍ଟ ଦେବତା କହିଲେ କାହାକୁ ବୁଝିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆମର ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ। ତେବେ ଆମର ହିନ୍ଦୁ ଧର୍ମରେ ଏଇ 33 କୋଟି ଦେବାଦେବୀ ଭିତରୁ ଆମେ ଯେକୌଣସି ଦେବାଦେବୀଙ୍କୁ ଶ୍ରଦ୍ଧା କରିଥାଉ, ମନରେ ଭକ୍ତି କରିଥାଉ, ଯାହା ପ୍ରତି ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଥାଏ, ସେଇ ହେଉଛନ୍ତି ଆମର ଇଷ୍ଟ ଦେବତା। ଆଉ କୂଳ ଦେବତା କଥା ଯେତେବେଳେ ଆସୁଛି, ଆମେ ଯଦି ଦେଖିବା, ଆମର ଶାସ୍ତ୍ରକୁ ଦେଖିବା, ତାହେଲେ ଯେଉଁ ପରମାତ୍ମା ଆମର ପାଞ୍ଚଟି ରୂପରେ ବିଦ୍ୟମାନ ଥାନ୍ତି। ଆମର ଶାସ୍ତ୍ର ମତ ଦିଏ, ଭଗବାନ ପରମାତ୍ମା ହିରଣ୍ୟ ଗର୍ଭ ସମ୍ଭୂତ ସୂର୍ଯ୍ୟ ରୂପରେ ପ୍ରକଟ ହୋଇ ପାଳନ ସମୟରେ ସେ ବିଷ୍ଣୁ, ଆଉ ଯେତେବେଳେ ସଂହାର ସମୟ ଆସେ ସେତେବେଳେ ସେ ଶିବ ହୋଇଯାଆନ୍ତି। ଆଉ ଯେତେବେଳେ ତିରୋଧାନ ବା ନିଗ୍ରହ ସମୟ ଆସିଯାଏ, ସେତେବେଳେ ସେ ଶକ୍ତିରେ ରୂପାନ୍ତରିତ ହୋଇଯାଆନ୍ତି। ତେଣୁ ସଂହାର ଭାବରେ ସେ ଶିବ, ପାଳନକର୍ତ୍ତା ଭାବରେ ସେ ବିଷ୍ଣୁ, ଆଉ ତିରୋଧାନ ଆଉ ନିଗ୍ରହ ସମୟରେ ସେ ହେଉଛନ୍ତି ଶକ୍ତି, ଆଉ ଅନୁଗ୍ରହ ସମୟରେ ସେ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ତେବେ ଏଇ ପାଞ୍ଚଟି ମଧ୍ୟରୁ ଆମେ ଆମର କୁଳଦେବତାଙ୍କୁ ନିର୍ଣ୍ଣୟ କରିବା ଉଚିତ। ତା ଛଡ଼ା ଆମେ ଯଦି ଦେଖିବା, ଏଇ ଯେଉଁ ପାଞ୍ଚଟି କଥା ମୁଁ ଆପଣଙ୍କୁ କହିଲି, ଏଇ ଭିତରୁ ଆପଣ ଚିନ୍ତା କରନ୍ତୁ ଆପଣଙ୍କର କୁଳଦେବତା କିଏ। ଏଇ ଭିତରୁ ମଧ୍ୟ 33 କୋଟି ଦେବାଦେବୀ ୟାଙ୍କରି ମଧ୍ୟରୁ ସୃଷ୍ଟି ହୋଇଛନ୍ତି। ତେବେ ଆପଣମାନେ ଚିନ୍ତା କରୁଥାନ୍ତୁ, ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଲି ସେ ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କର ଇଷ୍ଟ ଦେବତା କିଏ ବା କୁଳ ଦେବତା କିଏ, କାହାକୁ ଆପଣ ବାଛିବେ। ଆଉ ଅଧିକ ବିବରଣୀ ପାଇଁ ଆପଣ ନିଶ୍ଚିତ ମୋ ସହିତ ଯୋଗାଯୋଗ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରନ୍ତି। ଆଜି ପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ ଏତିକି। ଏଇ ତଥ୍ୟଟି ଆପଣଙ୍କୁ କିଭଳି ଲାଗିଲା, ଏହି ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।